ନିଜ ନିର୍ବାଚନ ମଣ୍ଡଳୀରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ। ଚଳିତ ମାସରେ ଦୁଇ ଦୁଇ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବା ସହ କ୍ଷେତ ପରିଦର୍ଶନ କରିଥିଲେ। ଚାଷୀର ପ୍ରଭୂତ କ୍ଷତି ହୋଇଥିବା ହୃଦବୋଧ କରି ନବୀନ ସିଧାସଳଖ ଚାଷୀଙ୍କୁ ମିଶି ତାଙ୍କ ଗୁହାରି ଶୁଣିବା ସହ କ'ଣ ଆବଶ୍ୟକତା ରହିଛି ଚାଷୀଙ୍କଠୁ ସେ ସମ୍ପର୍କରେ ବୁଝିଥିଲେ। ଏଦିନିକିଆ ଗଞ୍ଜାମ ଗସ୍ତରେ ତାଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ମହାତ୍ମା ଗାନ୍ଧୀ ମିନି ଷ୍ଟାଡିୟମ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ସାରିବା ପରେ ରୋଡ୍ ଯୋଗେ ପ୍ରଥମେ ତାକରଡ଼ା, ଗୋବିନ୍ଦପୁର, ବୁରୁପଡ଼ା, ପୋଡ଼ିଙ୍ଗ ଦେଇ ସମସ୍ତ ଚାଷୀଙ୍କୁ ଭେଟିବା ପରେ ପୋଡ଼ିଙ୍ଗଠାରେ ଚାଷୀମାନଙ୍କ କ୍ଷୟକ୍ଷତି ବିଷୟରେ ଆଲୋଚନା କରିଥିଲେ। ସେଠାରୁ ଆସିକା ବ୍ଲକରେ ପହଞ୍ଚି ବରଗାଁ ପଞ୍ଚାୟତର ଚାଷୀମାନଙ୍କ ସହ ସିଧାସଳଖ ଆଲୋଚନା କରିବା ପରେ ସେଠୁ କବିସୂର୍ଯ୍ୟନଗର ବ୍ଲକ ଯାଇ କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଏସ୍ ନୂଆଗାଁ ସ୍ଥିତ ଆମ୍ବଶିଖାପୁର ପଡ଼ିଆଠାରେ ଚାଷୀମାନଙ୍କ ସହ ଭେଟି ଆଲୋଚନା କରିଥିଲେ। ସେଠାରୁ ମଧ୍ୟାହ୍ନ ଭୋଜନ ସାରି ଖଲିକୋଟ ବ୍ଲକ ଗସ୍ତରେ ଯାଇ ଖଲିକୋଟ ବ୍ଲକର ଭରସା ଗାଁରେ ଚାଷୀମାନଙ୍କ ସହ ଆଲୋଚନା କରିବା କାର୍ଯ୍ୟସୂଚୀ ରହିଛି। ଏହି କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାର ବରିଷ୍ଠ ପଦାଧିକାରୀ, କ୍ଷେତ୍ର କର୍ମଚାରୀମାନେ ତଦାରଖ କରୁଥିଲେ। ନବୀନଙ୍କ ଏହି ସମସ୍ତ ଅଞ୍ଚଳ ଗସ୍ତ ବେଳେ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଜିଲ୍ଲାବାରୀ ଦଳୀୟ ନେତା ଓ କର୍ମୀମାନେ ଏ ଗସ୍ତରେ ଯୋଗ ଦେଇଥିଲେ। ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।
ଏ ଯେଉଁ ଅଦିନିଆ ବର୍ଷା ହେଇଛି, ତାକୁ ସମୀକ୍ଷା କରିବାକୁ ଆସୁଛନ୍ତି। ଆଗ ଯେମିତି ମାନ୍ୟବର ନବୀନ ପଟ୍ଟନାୟକ ବୁଲୁଥିଲେ, ଏବେ ଆସିକି ସମସ୍ତଙ୍କ ସାଙ୍ଗରେ ମିଶିକି ଭେଟିକି ଯିବେ।
ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥାଏ, ଯେଉଁଟାକି ନବୀନ ବାବୁ ସମସ୍ତଙ୍କର ଆଖି ଖୋଲିଦେଲେ ଏବଂ ତାଙ୍କର ଏ ଗସ୍ତ ନିଶ୍ଚିତ ଭାବରେ ଲୋକମାନେ ବେଶୀ ଉପକୃତ ହେବେ ଏବଂ ବହୁତ କିଛି ମାନେ ଲୋକଙ୍କ ପାଖରେ ପହଞ୍ଚିବ ସାହାଯ୍ୟ।
ମାନ୍ୟବର ବିରୋଧୀ ଦଳ ନେତା ନବୀନ ବାବୁ ଆଜି ଗଞ୍ଜାମ ଗସ୍ତରେ ଅଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ଅତ୍ୟନ୍ତ ଖୁସି ଏବଂ ଚାଷୀମାନେ ସମସ୍ତେ ଖୁସି, ସମସ୍ତଙ୍କ ମନରେ ଖୁସି ଯେ ନବୀନ ବାବୁ ଯେଉଁଭଳି ଭାବେ ଦୀର୍ଘ ବର୍ଷ ଧରି ଚାଷୀମାନଙ୍କ କଥା ବୁଝି ଆସିଥିଲେ, ଆଜି ବିରୋଧୀ ଦଳ ନେତା ହିସାବରେ ମଧ୍ୟ ଆଜି ଚାଷୀମାନଙ୍କ କଥା ବୁଝିବା ପାଇଁ ଆସୁଛନ୍ତି। ଏବଂ ନିଶ୍ଚିତ ଭାବେ ନବୀନ ବାବୁ ଗସ୍ତ କାର୍ଯ୍ୟକ୍ରମକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ତତ୍ପର ହେଇ ଗତକାଲି ଆସି ପହଞ୍ଚିଥିଲେ ଏବଂ ନିଶ୍ଚିତ ଭାବେ ଆମର ମାନ୍ୟବର ବିରୋଧୀ ଦଳ ନେତା ନବୀନ ବାବୁଙ୍କର ଗସ୍ତ ଚାଷୀମାନଙ୍କ ପାଇଁ ଫଳପ୍ରଦ ହେବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସୁପ୍ରିମୋ ଗଞ୍ଜାମ ଗସ୍ତରେ ଆସୁଛନ୍ତି। ଆପଣମାନେ ଜାଣିଛନ୍ତି, ଅଦିନିଆ ମେଘ ଦ୍ୱାରା ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ଘଟିଛି। ସେଇ କ୍ଷୟକ୍ଷତିର ଆକଳନ ଆଜିକୁ 5-7 ଦିନ ହେଇଗଲାଣି, ସପ୍ତାହ ଉପରକୁ ହେଲାଣି। ବର୍ତ୍ତମାନର ସରକାର କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିନାହାନ୍ତି। ତା ବିରୁଦ୍ଧରେ ଏବଂ ତା ସହିତ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେହେତୁ ମାନ୍ୟବର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି ଏବଂ ତା ସହିତ ଗଞ୍ଜାମ ପୁରା ଓଡ଼ିଶାର ଯଦି ଦାୟିତ୍ୱରେ ଅଛନ୍ତି, ସେଥିପାଇଁ ସେ ଆଜି ଗଞ୍ଜାମ ଗସ୍ତ କରିଛନ୍ତି। ବିଭିନ୍ନ ଚାଷୀ କ୍ଷେତ୍ରକୁ ସେ ଯିବେ। ଆସିକା, ଶେରଗଡ଼ ଏବଂ ଖଲିକୋଟ, କବିସୂର୍ଯ୍ୟନଗର ଏସବୁ ଯାଇକି ପରିଦର୍ଶନ କରିବେ। କ୍ଷୟକ୍ଷତି ସ୍ଥିତି ପରିଦର୍ଶନ କଲା ପରେ ନେକ୍ସଟ ପଦକ୍ଷେପ।
ପ୍ରଥମ କଥା ହେଲା, ଆମର ଏ ଅଞ୍ଚଳର ବିଧାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିରୋଧୀ ଦଳ ନେତା ଆଜି ତାଙ୍କ ନିର୍ବାଚନ ମଣ୍ଡଳୀର ଗସ୍ତରେ ସିଏ ଆସୁଛନ୍ତି। ଶେରଗଡ଼ ବ୍ଲକର ବର୍ତ୍ତମାନ ହେଲିପ୍ୟାଡ଼ରେ ସିଏ ଅବତରଣ କଲା ପରେ ଆମର ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁ ପାଖରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଆମର ଗୋବିନ୍ଦ ତାକରଡ଼ା ଆଣ୍ଡ ଗୋବିନ୍ଦପୁର ଦୁଇଟା ପ୍ରୋଗ୍ରାମ ଅଛି। ସେଠାରେ ସବୁ ଚାଷୀମାନେ ଯେଉଁ ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର, ବିଶେଷ କରି ଏ ଅଞ୍ଚଳର ଚାଷୀମାନଙ୍କର ମେରୁଦଣ୍ଡ ଭୁଷୁଡ଼ି ପଡ଼ିଛି। ତେଣୁ ସମସ୍ତେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ଏବଂ ଆମର ଓଡ଼ିଶା ରାଜ୍ୟର ଡାଇନାମିକ୍ ଲିଡର, ଏ ଅଞ୍ଚଳର ଉନ୍ନତି ପଥର ସାରଥୀ, ତାଙ୍କୁ ସମସ୍ତେ ଗୁହାରି ଜଣାଇବେ ଆଜି ଚାଷୀମାନେ। ସେ ଚାଷୀମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସବୁ ଚାଷୀମାନେ ସେମାନଙ୍କର ଧାନ କ୍ଷେତ ଯେଉଁ ଉଜୁଡ଼ି ପଡ଼ିଛି ତାହାକୁ ଦେଖାଇବେ ଏବଂ ଟିକେ ବିଳମ୍ବ ଘଟିଯାଇଛି ସେ ଆସିବାରେ, ଆମର ସ୍ଥାନୀୟ ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି। ତେଣୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ସିଏ ଏ ଯେଉଁ ଦୁର୍ଦିନ ସମୟରେ ଆସିକି ଆମ ସହିତ ଇଣ୍ଟରାକ୍ସନ୍ କରିବେ ଏବଂ ଚାଷୀ କୂଳକୁ ସାହାଯ୍ୟ କରିବା ପାଇଁ ବୋଲିକି ଯେଉଁ ଦେଖିବେ ଏବଂ ରିପୋର୍ଟ ଦେବେ, ତାହା ଆକ୍ଚୁଆଲି ବହୁତ ବାସ୍ତବରେ ବହୁତ ଆମକୁ ଲାଭ ମିଳିବ। ତେଣୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆମର ବହୁତ ଲୋକ ଏଠାରେ ଅପେକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ। ଏ ଦୁର୍ଦିନରେ ସିଏ ଆମର କିପରି ସହାୟ ହେବେ, ଆମର ସେ ପୂର୍ଣ୍ଣ ଆଶା, ବିଶ୍ୱାସ ଏବଂ ଭରସା।
ଅଛି ଏବଂ ବହୁତ ମୃତ୍ୟୁ ବି ହେଲାଣି। କିନ୍ତୁ ଆପଣ ଦେଖିପାରୁଥିବେ, ବିଜେପି ସରକାରର ଆହୁରି ଶୋଇଛି, ନିଦ ଜୋରଦାର ଲାଗିଛି ତାଙ୍କର, କାହିଁକିନା ସେମାନଙ୍କର ଦେଖାର ଦୃଷ୍ଟି ନାହିଁ। ଯେତେବେଳେ ନବୀନ ପଟ୍ଟନାୟକଙ୍କର ସେଡ୍ୟୁଲ୍ ଠିକ୍ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେଡ୍ୟୁଲ୍ କରିକିରି ଆସିଲେ। ଚାରିଟା ଚାରିଟା ଚାଷୀ ମୃତ୍ୟୁବରଣ ହେଲେଣି। ଆପଣ ପୂର୍ବତନ ସରକାର ଯେତେବେଳେ ଥିଲେ, ସବୁବେଳେ ପ୍ରିଭେଣ୍ଟିଭ୍ ମେଜର୍ସ ନେଉଥିଲେ, କେମିତି ଗୋଟେ ଦୁର୍ଘଟଣା କେମିତି ନ ହେବ ତା ପାଇଁ ପ୍ରଶାସନ କାମ କରୁଥିଲେ ତା ଉପରେ। କିନ୍ତୁ ଏବେ ଆପଣ ଦେଖିପାରୁଥିବେ, ବହୁତ ସାରା ସମସ୍ୟା ଅଛି, ସୁଇସାଇଡ଼୍ ହେଲାଣି। ଆମେ ଡିମାଣ୍ଡ କରୁଛୁ, ଚାଷୀମାନଙ୍କର ଯେଉଁ ସୁଇସାଇଡ଼୍ ହେଇଛି ସେମାନଙ୍କୁ କେମିତି ଅଧିକ ଆସିଷ୍ଟାନ୍ସ ଦିଆଯାଉ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଉ। ଯେଉଁ ଚାଷୀ ସମସ୍ୟା ଅଛି, ଯେଉଁ କ୍ରପ୍ ଖରାପ ହେଇଛି, ଡାଇରେକ୍ଟ ଟ୍ରାନ୍ସଫର ମାଧ୍ୟମରେ କ୍ରପ୍ ଆସିଷ୍ଟାନ୍ସ ଦିଆଯାଉ ଏବଂ କିଛି ସ୍କିମ୍ସ ଅଣାଯାଉ ଯେଉଁଟାକି ଷ୍ଟ୍ରେନ୍ଥେନ୍ ହେବ କ୍ରପ୍ ସ୍କିମ୍ସ। ଆପଣ ଦେଖିପାରୁଥିବେ, ଇନ୍ସୁରାନ୍ସ ସ୍କିମ୍ସ ବି କିଛି ଦେଲେ ଚାଷୀମାନଙ୍କର ବହୁତ ଉପକୃତ ହେବ। କିଛି ଅଦର ସୋର୍ସ ଅଫ୍ ଲାଇଭଲିହୁଡ଼ ତାଙ୍କ ପାଇଁ ଅଣାଯାଉ। ଏସବୁ ମାଧ୍ୟମରେ ଚାଷୀମାନଙ୍କୁ କେମିତି ଅଧିକରୁ ଅଧିକ ତାଙ୍କର ଭଲ ହେଇପାରିବ ଏବଂ ଏ ଯେଉଁ ଦୁର୍ଘଟଣା ଯାକ ହେଉଛି ତାକୁ କେମିତି ଆଗକୁ ନ ହେବ, ତା ଉପରେ ଅଧିକ ଧ୍ୟାନ ଦେବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ନିବେଦନ କରୁଛୁ ସରକାରଙ୍କୁ। ଆଉ ଯଦି ଏବେ ବି ସରକାର ଆମ କଥା ଶୁଣିବନି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଧାରଣାରେ ବସିବୁ, ଚାଷୀମାନଙ୍କର ସ୍ୱର ହେଇକିରି ଆଗକୁ ବାହାରିବୁ।